ଫିଲ୍ମ ଦେଖିବାକୁ ଯାଇଥିଲି ଡେଲିଭରି ବୟ 2। ଡେଲିଭରି ବୟ 2 ଦେଖିବା ପାଇଁ ମୋତେ ସମୟ ଥିଲା 3ଟାରୁ 5ଟା। ତ ମୋତେ ଯିବାକୁ ପଡ଼ିଲା ଜଟଣୀ ପର୍ଯ୍ୟନ୍ତ। ଜଟଣୀ ବୀଣାରେ ଦେଖିଲି। ବୀଣାରେ ଦେଖିଲା ବେଳକୁ ଦେଶିଆ ମାନେ ଆପ୍ରୋଚ୍ ଆଉ ଆଟମୋସ୍ଫିୟର ବଢ଼ିଆ ଲାଗିଲା। ଫିଲ୍ମ ଦେଖିବା କଥା ଆଉ ଏନ୍ଜୟ କଲି ସମସ୍ତଙ୍କ ସହିତ ବସିକିରି, କାହିଁକିନା ବହୁତ ମାନେ ଜଟଣୀ ଭଲ ଲୋକ ଥିଲେ, 30-40 ଜଣ ଥିଲେ ଆଉ ସମସ୍ତେ ଏନ୍ଜୟ କରୁଥିଲେ ଫିଲ୍ମକୁ। ଫିଲ୍ମ ଦେଖିବାକୁ ରୋଜାଲିନ ମହାନ୍ତି, ଜ୍ୟୋତି ରଞ୍ଜନ ମହାନ୍ତିଙ୍କର ପ୍ରଯୋଜନାରେ, ଡାଇରେକ୍ସନ ଆଉ ସ୍କ୍ରିନ୍ ପ୍ଲେ ଥିଲେ ଅଶ୍ୱିନୀ ତ୍ରିପାଠୀ। ଅଶ୍ୱିନୀ ତ୍ରିପାଠୀଙ୍କର ୟା ପୂର୍ବରୁ କୌଣସି ଫିଲ୍ମ ମୁଁ ଦେଖିନଥିଲି, କେବଳ ତାଙ୍କର ଆଙ୍କରିଂ ଦେଖିଥିଲି, କେବଳ ତାଙ୍କର ମ୍ୟୁଜିକ୍ ଭିଡ଼ିଓ ଦେଖିଥିଲି, ଭଲ ଲାଗିଥିଲେ। ଶୈଳେନ୍ଦ୍ର, ବୁଦ୍ଧାଦିତ୍ୟ ମହାନ୍ତି, ଅର୍ଚିତା, ପ୍ରିୟମ୍ବଦା, ସନ୍ତୁ ନିଜେ, ଶକ୍ତି ବରାଳ, ସୁଶାନ୍ତ ଦାସ ମହାପାତ୍ର, ଶ୍ରୀତମ ଦାସ, ଭୂପିନ୍ଦର, ପ୍ରୀତିରଞ୍ଜନ ପ୍ରଧାନ ଥିଲେ। ଷ୍ଟାରକାଷ୍ଟ କୁ ନେଇ କରାଯାଇଥିଲା ଷ୍ଟାରକାଷ୍ଟ। ସିଙ୍ଗରରେ ଥିଲେ ଅନ୍ତରା, ହ୍ୟୁମାନ, ଅନନ୍ୟା, ମଣ୍ଟୁ ଛୁରିଆ, ଶିବାନୀ ସଙ୍ଗୀତା ଆଉ ମୋର ଫେଭରେଟ୍ ଅସୀମା ପଣ୍ଡା। ଏମାନେ ସମସ୍ତେ ଗୀତର ଦାୟିତ୍ୱ ନେଇଥିଲେ। ଆଉ ଶୈଳେନ୍ଦ୍ର, ବୁଦ୍ଧାଦିତ୍ୟ ମହାନ୍ତି, ଅର୍ଚିତା, ପ୍ରିୟମ୍ବଦା, ସନ୍ତୁ ନିଜେ, ଏମାନେ ସମସ୍ତେ ଥିଲେ। ପ୍ରୀତି ମାନେ ସୁଶାନ୍ତ ଦାସ ମହାପାତ୍ର, ଶ୍ରୀତମ ଦାସ, ଭୂପିନ୍ଦର, ଶକ୍ତି ବରାଳ ଥିଲେ, ଅଭିନୟର ଦାୟିତ୍ୱ ନେଇଥିଲେ। ଫିଲ୍ମ ଯେତେବେଳେ ଆରମ୍ଭ ହେଲା, ଫିଲ୍ମ ସେତେବେଳେ ଦେଖିଲି ଯେ ଶ୍ରୀତମ ଦାସଙ୍କର ଝିଅ ଅଭିନୟ କରିବାକୁ ଯାଇଛନ୍ତି, ଗୋଟେ ଫେକ୍ ନ୍ୟୁଜ୍ର ଶିକାର ହେଇଛନ୍ତି। ଫେକ୍ ନ୍ୟୁଜ୍ରେ ମିଡ଼ିଆ ଟ୍ରାଏଲ୍ କରିଦେଇଛି, ମିଡ଼ିଆ ଫେକ୍ ନ୍ୟୁଜ୍ ଦେଇଦେଇଛି, ତା ଦେହରେ ସିଏ ସୁଇସାଇଡ୍ କରିଦେଇଛନ୍ତି। ଶ୍ରୀତମ ଦାସ ଭାଙ୍ଗି ପଡ଼ିଛନ୍ତି। Cut one. ସେଠି ସୁଶାନ୍ତ ଦାସ ମହାପାତ୍ର ହେଇଛନ୍ତି ଶ୍ରୀତମ ଦାସଙ୍କର ସାଙ୍ଗ, ଯିଏକି କନଷ୍ଟେବଳ। ସେ ଗୋଟେ ହସ୍ପିଟାଲ ତାଙ୍କୁ ଦେଖା କରିଛନ୍ତି। ଶ୍ରୀତମ ଦାସ ହସ୍ପିଟାଲରେ କାମ କରନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ କଟ୍ ଟୁରେ ଆସୁଛି, ଶୈଳେନ୍ଦ୍ର ଆସୁଛନ୍ତି। ଶୈଳେନ୍ଦ୍ର ଏମିତି ତିନିଟା ୟୁଟ୍ୟୁବର ଗଣ୍ଡଗୋଳ କରୁଛନ୍ତି। ଜଣେ କହୁଛନ୍ତି ମୁଁ ପୁରୀର, ଜଣେ କହୁଛନ୍ତି ମୁଁ ବ୍ରହ୍ମପୁର ଭଲ, ଜଣେ କହୁଛନ୍ତି ମୁଁ ହେଲି ସମ୍ବଲପୁରିଆ, ସମ୍ବଲପୁରିଆ ଭଲ। ତା ଭିତରେ ଶୈଳେନ୍ଦ୍ର ସମସ୍ତଙ୍କୁ ପାଟି କରୁଛନ୍ତି, ଚୁପ୍, ସମସ୍ତେ ଏକାଠି ହେବା, ଆମ ଓଡ଼ିଶା ଭଲ। ଏଇ ଏଣ୍ଟ୍ରିଟା ଟିକେ ଖରାପ ଲାଗିଲା, ବାକି ସବୁ ଠିକ୍ ଥିଲା। ଶୈଳେନ୍ଦ୍ରଙ୍କ କଥା କହିବି, ଚୁଲବୁଲି ଆକ୍ଟିଂ କରିଛନ୍ତି, ଫାଣ୍ଟାଷ୍ଟିକ୍ କରିଛନ୍ତି। ଶୈଳେନ୍ଦ୍ରଙ୍କ ବିଷୟରେ ମୁଁ ଗୋଟେ କଥା କହିବି ଯେ ତାଙ୍କୁ ଯଦି ଟିନ୍ ଏଜ୍ର ଗୋଟେ ରୋଲ୍ ଦିଆଯାଉଛି, ତାହେଲେ ଶୈଳେନ୍ଦ୍ର ଏତେ ବଢ଼ିଆ ମ୍ୟାଚ୍ କରୁଛନ୍ତି। ଆଉ ଶୈଳେନ୍ଦ୍ରଙ୍କ ଭିତରେ ଗୋଟେ ନଟଖଟିଆପଣ ବହୁତ ଦେଖାଯିବ। ସେ ଯେତେବେଳେ ଚାହୁଁଛନ୍ତି ବି ଆପଣଙ୍କୁ ଲାଗିବ ଗୋଟେ ଦୁଷ୍ଟ ପିଲାଟେ, ନଟଖଟିଆ ପିଲାଟେ, ବଢ଼ିଆ ଲାଗୁଛି। ଶୈଳେନ୍ଦ୍ର, ଯଦି ଆପଣଙ୍କୁ ମୋ ଭିଡ଼ିଓ ଯାଉଛି, ତାହେଲେ ମୁଁ କହିବି ଯେ ଆପଣ ଅଭିନୟରେ ଯେଉଁ ବାରିକି ଦେଖାଉଛନ୍ତି, ଏଇ ବାରିକି ମେଣ୍ଟେନ୍ କରନ୍ତୁ। ସାଦଗିରେ ରହିଲେ ସବୁ ସମସ୍ୟା ସମାଧାନ ହୁଏ। ଆପଣଙ୍କ ଭିତରେ ଯାହା ବି ଲାକୁନା ଆସିଥିବ, ସେସବୁ ମନକୁ ମନ ହଟିଯିବ। ବୁଦ୍ଧାଦିତ୍ୟ ମହାନ୍ତିଙ୍କ ବିଷୟରେ କହିବି। ବୁଦ୍ଧାଦିତ୍ୟ ମହାନ୍ତି ଏସିପିର ଚରିତ୍ରରେ ଆସୁଛନ୍ତି, ଫାଣ୍ଟାଷ୍ଟିକ୍। ବହୁତ ବହୁତ ସମୟ ସେୟାର କରୁଛନ୍ତି ସ୍କ୍ରିନ୍, ଆଉ ତାଙ୍କୁ ଗୋଟେ ବଡ଼ ଦାୟିତ୍ୱ ଦିଆଯାଉଛି, ବଢ଼ିଆ କିରଦାରରେ ଆସୁଛନ୍ତି। ବୁଦ୍ଧାଦିତ୍ୟ ମହାନ୍ତି ଯେତେବେଳେ ଆସୁଛନ୍ତି, ଆପଣଙ୍କୁ ଲାଗୁଛି ଗୋଟେ ଭୋଜପୁରିଆ ସୁପରଷ୍ଟାର ଆସୁଛନ୍ତି। ବୁଦ୍ଧାଦିତ୍ୟ ମହାନ୍ତିଙ୍କର ମେଲୋ ଯେଉଁ ଡ୍ରାମା ଷ୍ଟାଇଲଟା ବହୁତ ବଢ଼ିଆ ଲାଗୁଛି। ଫିଲ୍ମରେ ସବୁବେଳେ ମୁଁ କହେ ଯେ ଫିଲ୍ମ ଗୋଟେ ଫ୍ୟାଣ୍ଟାସିର ଜାଗା, ଯେଉଁଠି ଆମେ ଫ୍ୟାଣ୍ଟାସି ଦେଖିବାକୁ ଯାଉ। ନ୍ୟାଚୁରାଲ ଆକ୍ଟିଂ ଆମକୁ ଦରକାର ନାହିଁ, ଟିକେ ମେଲୋ ହେବା ଦରକାର। ଆଉ ଏଇଟା ବୁଦ୍ଧାଦିତ୍ୟ ମହାନ୍ତି ବେଖୁବି ଜାଣିଛନ୍ତି। ତାଙ୍କର ଲୁକ୍ସ, ତାଙ୍କର ଅନ୍ଦାଜ, ତାଙ୍କର ଇଏରେ ମୋତେ ଲାଗିଲା ଯେ ଆଜି ପର୍ଯ୍ୟନ୍ତ ବୁଦ୍ଧାଦିତ୍ୟ ମହାନ୍ତି କ'ଣ ପାଇଁ ଏଭଳି ଅଭିନୟର ସୁଯୋଗ ପାଇନଥିଲେ ବା ଏଭଳି କିରଦାରରେ କାହିଁକି ଆସୁନଥିଲେ, କାହିଁକି ଅଣାଯାଉନି। ଆଉ ଅଶ୍ୱିନୀ ତ୍ରିପାଠୀ, ଯଦି ଆପଣଙ୍କୁ ମୋର ଭିଡ଼ିଓ ଯାଉଛି, ତାହେଲେ ମୁଁ କହିବି ଫ୍ୟାଣ୍ଟାଷ୍ଟିକ୍ ଜବ୍। ବୁଦ୍ଧାଦିତ୍ୟ ମହାନ୍ତିକି ନେଇ ବଢ଼ିଆ କାମ କରିଛନ୍ତି। ଅର୍ଚିତା ଆସୁଛନ୍ତି ଗୋଟେ ସେକେଣ୍ଡ ହାଫ୍ରେ। ଅର୍ଚିତା ଆସୁଛନ୍ତି। ଅର୍ଚିତା ଯେତେବେଳେ ଆସୁଛନ୍ତି, ସେତେବେଳେ ଫିଲ୍ମକୁ ପୁରା ନୂଆ ଗୋଟେ you turn ଦିଆହେଉଛି। ଅର୍ଚିତା ଯେଉଁ ପର୍ଯ୍ୟନ୍ତ ନାହାନ୍ତି, ସେ ପର୍ଯ୍ୟନ୍ତ ଫିଲ୍ମ ଆପଣଙ୍କୁ ଗୋଟେ ଅଲଗା ଦୁନିଆରେ ଦେଖାଉଛି। ଅର୍ଚିତା ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ଫିଲ୍ମ ଗୋଟେ ନୂଆ ଦୁନିଆକୁ ନେଇଯାଉଛି। ଅର୍ଚିତା ଫିଲ୍ମର ମୋଡ଼କୁ ଇମିଡିଏଟ୍ ସଡନ୍ 5 ମିନିଟ୍ ଭିତରେ ମୋଡ଼ି ଦେଉଛନ୍ତି। ଅର୍ଚିତା ଆସିଲା ପରେ ସ୍କ୍ରିନ୍ର ଗ୍ଲାମର ବଢ଼ିଯାଉଛି। ଅର୍ଚିତା ଆସିଲା ପରେ ଆପଣଙ୍କୁ ଲାଗୁଛି ଯେ ଫିଲ୍ମ କିଛି ଅଲଗା କହୁଛି। ତାପରେ ହେଉଛନ୍ତି ପ୍ରିୟମ୍ବଦା। ପ୍ରିୟମ୍ବଦା ବଢ଼ିଆ ଆକ୍ଟିଂ କରିଛନ୍ତି। ପ୍ରିୟମ୍ବଦା, ଯଦି ଭିଡ଼ିଓ ଆପଣଙ୍କୁ ଯାଉଛି, ଆପଣ ବହୁତ ଭଲ କାମ କରିଛନ୍ତି ଆଉ ଆପଣ ବି ଗୋଟେ ଆସନ୍ତା ଭବିଷ୍ୟତ। ତାପରେ ସନ୍ତୁ ନିଜେ ଅଛନ୍ତି। ସନ୍ତୁ ନିଜେଙ୍କୁ ମୁଁ ବହୁତ ଭଲ ପାଏ। ତାଙ୍କର ଛୋଟ ଛୋଟ କମେଡି ସେନ୍ସ, ତାଙ୍କର ପଞ୍ଚ ଲାଇନ୍, ତାଙ୍କର କାମ କରିବାର ତରିକା ଟିକେ ଅଲଗା। ତାଙ୍କର ପଞ୍ଚ ଲାଇନ୍, ତାଙ୍କ ପ୍ରେଜେଣ୍ଟେସନ ନିଆରା ଥିଲା। ଏଥର ବି ଫାଣ୍ଟାଷ୍ଟିକ୍ ଅଛି। ସନ୍ତୁ ନିଜେ ଏଗେନ୍ ଯଦି ଭିଡ଼ିଓ ଆପଣଙ୍କୁ ଯାଉଛି, ଆପଣ ବଢ଼ିଆ କାମ କରିଛନ୍ତି। ଶକ୍ତି ବରାଳ ଗୋଟେ ନେତାର, ମାନେ ଏମପି ହେବାକୁ ଯିଏ ଚାହୁଁଛନ୍ତି, ତାଙ୍କର ଗୋଟେ ରାଜନେତାଙ୍କର କିରଦାରରେ ଆସିଛନ୍ତି। ଗୋଟେ ପଇସାବାଲା ରାଜନେତା, ଯିଏକି ଫେକ୍ ନ୍ୟୁଜ୍କୁ ପ୍ରମୋଟ କରୁଛନ୍ତି, ଯିଏକି ସୋସିଆଲ ମିଡ଼ିଆକୁ ମାନେ କରପ୍ଟ କରାଉଛନ୍ତି, ଯିଏକି ତାଙ୍କ ହିସାବରେ ସୋସିଆଲ ମିଡ଼ିଆକୁ ମାନେ ଇନଫ୍ଲୁଏନ୍ସ କରିକି ଚଲାଇଛନ୍ତି। ଆଉ ତାଙ୍କ ଦ୍ୱାରା କାହାଣୀ ନୂଆ ମୋଡ଼ ନେଉଛି, ତାଙ୍କ ଦ୍ୱାରା ଅର୍ଚିତାଙ୍କ ଲାଇଫ ବଦଳୁଛି, ଇମ୍ପାକ୍ଟ କରୁଛି। ଅର୍ଚିତାଙ୍କ ଲାଇଫରେ ଗୋଟେ ଘଟଣା ଘଟୁଛି, ଡିଜାଷ୍ଟର ଘଟିବାକୁ ଯାଉଛି। ତା ଦେହରେ ଅର୍ଚିତା ଶିକାର ହେଉଛନ୍ତି ସେ ସାଜିଶରେ। ଆପଣ କେବେ କାହାଣୀ ଦେଖିଲେ ଜାଣିବେ। ଶକ୍ତି ବରାଳଙ୍କୁ କହିବି, ଯଦି ଭିଡ଼ିଓ ଆପଣଙ୍କୁ ଯାଉଛି, ଆପଣ ଆଜି ପର୍ଯ୍ୟନ୍ତ କ'ଣ କରୁଥିଲେ ପପୁ ପମ୍ପମଙ୍କ ସହିତ? ଏତେ ବଡ଼ କଳାକାର, ଏତେ ବଢ଼ିଆ ଅଭିନୟ, ଆପଣ ଏବେ ଆସିଛନ୍ତି ଦେର ଆଏ ଦୁରୁସ୍ତ ଆଏ। ଆପଣଙ୍କ ଅଭିନୟ ଦେଖିଲା ପରେ ମୋତେ ଲାଗିଲା ଯେ ଆମକୁ ଆଉ କୌଣସି ମତେ ବାହାର ଆର୍ଟିଷ୍ଟକୁ ଆଣିବାକୁ ଦରକାର ନାହିଁ। ଯଦି ଆମ ପାଖରେ ବୁଦ୍ଧାଦିତ୍ୟ ମହାନ୍ତି ଅଛନ୍ତି, ଆମ ପାଖରେ ଶକ୍ତି ବରାଳ ଅଛନ୍ତି, ଆଉ ଗୋଟେ ନୂଆ ମାନେ ମୁହଁ ମୁଁ ଦେଖିଲି ତାଙ୍କୁ କିଛି ଛୋଟ ଛୋଟ କ୍ୟାରେକ୍ଟରରେ ଦେଖିଥିଲି, କିନ୍ତୁ ଏଥର ତାଙ୍କୁ ମାନେ ଭୟଙ୍କର ଭାବରେ ବ୍ୟବହାର କରାଯାଇଛି। ସୁଶାନ୍ତ ଦାସ ମହାପାତ୍ର, ତାଙ୍କୁ ମୁଁ ଦେଖିଥିଲି ୟା ପୂର୍ବରୁ ବୋଉ ବୁଟୁ ଭୂତ, ସିଏ ଦଉଥିଲେ ଯେଉଁ ପାସପୋର୍ଟ ତିଆରି କରାଉଥିଲେ ବୁଦ୍ଧାଦିତ୍ୟଙ୍କର, ଏ ସରି, ଆମର ବାବୁଶାନଙ୍କର। ତାପରେ ତା ପୂର୍ବରୁ ଦେଖିଥିଲି ମୁଁ ତାଙ୍କୁ ସେ ଫିଲ୍ମ ଘମାଘୋଟରେ, ଯିଏକି କେକେଙ୍କ ସହିତ ସ୍କ୍ରିନ୍ ସେୟାର କରିଥିଲେ। ସୁଶାନ୍ତ ଦାସ ମହାପାତ୍ର ଗୋଟେ ଅସହାୟ ବାପା, ଅର୍ଚ୍ଚିତାଙ୍କର ବାପା ହେଇଛନ୍ତି। ସୁଶାନ୍ତ ଦାସ ମହାପାତ୍ର କନେଷ୍ଟବଳ ହେଇଛନ୍ତି, ଶୈଳେନ୍ଦ୍ରଙ୍କ ବାପା ହେଇଛନ୍ତି, କାରଣ ଶୈଳେନ୍ଦ୍ର ଅର୍ଚ୍ଚିତା ଭାଇ ଭଉଣୀ। ଶୈଳେନ୍ଦ୍ରଙ୍କର ମା କୁ ସେ ପିଲାଦିନୁ ହରେଇଛନ୍ତି। ଅର୍ଚ୍ଚିତା ତାଙ୍କ ମା ଭଳି ତାଙ୍କୁ ସପୋର୍ଟ କରିଛନ୍ତି। ସେ ଘରକୁ ଅର୍ଚ୍ଚିତା ଚଲେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଚ୍ଚିତା ଏଇ ଯେଉଁ ଶକ୍ତି ବରାଳ ଏମାନଙ୍କର ଗୋଟେ ମାନେ କନସ୍ପିରେସିର ଶିକାର ହେଇଛନ୍ତି। ପୁରାପୁରି କାହାଣୀ ନୂଆ ରଙ୍ଗ ନେଉଛି, କାହାଣୀ ଚେଞ୍ଜ ହେଇଯାଉଛି, ସମସ୍ତଙ୍କ ଲାଇଫ ଡିଜାଷ୍ଟର ହେଇଯାଉଛି। ଏଇ ଥିଲା ମିଡ଼ିଆର ଫେକ୍ ମାନେ ଯେଉଁ ପ୍ରମୋସନ ବା ମିଡ଼ିଆର ଯେଉଁ ମିଲିୟନ ମିଲିୟନ ଭ୍ୟୁଜ୍ ଗୋଟେଇବାର ଯେଉଁ କହିବା ଚେଷ୍ଟା ବା ମିଡ଼ିଆ ବା ସୋସିଆଲ ମିଡ଼ିଆର ଯେଉଁ ମାନେ କ'ଣ କହିବି ମୁଁ ଆପଣଙ୍କୁ, ଯେଉଁ ମାନେ ଫେକ୍ ନ୍ୟୁଜ୍କୁ ପ୍ରମୋଟ କରିବାର ଯେଉଁ ମନୋବୃତ୍ତି, ତା ଦେହରେ ସମସ୍ତେ ଆସିଯାଉଛନ୍ତି। ଶ୍ରୀତମ ଦାସଙ୍କ କଥା କହିବି। ଶ୍ରୀତମ ଦାସ ପ୍ରଥମରୁ ଆସିଛନ୍ତି, ଭଲ କ୍ୟାରେକ୍ଟର, ଭଲ କିରଦାରରେ ଆସିଛନ୍ତି। ଶ୍ରୀତମ ଦାସ ଶେଷ ପର୍ଯ୍ୟନ୍ତ ସସ୍ପେନ୍ସ କ୍ରିଏଟ୍ କରି କରି ଚାଲିଛନ୍ତି। ଅଭିନୟ ବଢ଼ିଆ। ଶ୍ରୀତମ ଦାସକୁ ମୁଁ ସବୁବେଳେ କହେ ଯେ ଟିକେ ମେଲୋ କମେ, କିନ୍ତୁ ଗୋଟେ ନ୍ୟାଚୁରାଲ ଆକ୍ଟର, ଭଲ ଆକ୍ଟର, ହ୍ୟାଣ୍ଡସମ୍ ପର୍ସନାଲିଟି, ବଢ଼ିଆ ଆକ୍ଟର। ଏବେ ଆସୁଛନ୍ତି କୁଲ କୁଲ ପୁପିନ୍ଦର। ଆଙ୍କରିଂ ଭଲ ଥିଲା, ହିରୋ ହେଇଥିଲେ, ଅଭିନୟ ଭଲ ଥିଲା। ଏଥର ଆସୁଛନ୍ତି ଗୋଟେ ନୂଆ ରୂପ, ଗୋଟେ ନୂଆ ଅନ୍ଦାଜ, ଗୋଟେ ନୂଆ ଚରିତ୍ରକୁ ନେଇକିରି। ବହୁତ ସମୟ ସ୍କ୍ରିନ୍ରେ ରହୁଛନ୍ତି, ନେଗେଟିଭ କ୍ୟାରେକ୍ଟରରେ ଆସିଛନ୍ତି। ମିଡ଼ିଆର ଗୋଟେ ଏଡିଟର ବା ଗୋଟେ ଫାଉଣ୍ଡର ବା ଗୋଟେ ମାଲିକ ବା ଗୋଟେ ପ୍ରମୋଟର, ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ କରୁଛନ୍ତି। ଆପଣ ଯେଉଁ ମୋବାଇଲ ମିଡ଼ିଆ ଯେଉଁ କହୁଛେ ଆମେ ତାକୁ, ମାଇଣ୍ଡ ବ୍ଲୋଇଂ। ଆପଣ ପୁପିନ୍ଦରଙ୍କୁ ଦେଖିଲେ ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ କୁଲ। ଏତେ ବଢ଼ିଆ ଅଭିନୟ ପୁପିନ୍ଦର। ଯଦି ଭିଡ଼ିଓ ଆପଣଙ୍କୁ ଯାଉଛି, ମୁଁ କହିବି ଆଉଟଷ୍ଟାଣ୍ଡିଂ। କିଛି ମୁଁ କହିବାକୁ ଆଉ ବାଟ ପାଉନି। ବୁଦ୍ଧଦେବ ମହାନ୍ତିଙ୍କ ବିଷୟରେ ମୁଁ କହିଦେଇଛି। ଆଉ କିଏ ରହିଲେ? ପ୍ରିୟମ୍ବଦା ବି କହିଛି, ଶୈଳେନ୍ଦ୍ର ବିଷୟରେ କହିଲି। ଏବେ ଯିବା ଗୀତ ବିଷୟରେ। ଗୋଟେ ଗୀତ ଆସିଥିଲା ଲୋକାଲ ମାଧୁରୀ। ଗୀତ ଯେତେବେଳେ ଆସିଛି ଲୋକାଲ ମାଧୁରୀ, ରାତି ଅଧିଆ ଖରା ଏମିତି ଗୋଟେ ଗୀତଟା ଆସିଥିଲା। ଗୀତ ବିଟ୍ ଆଉ ବାକି ପିକ୍ଚରାଇଜେସନ ମୁଁ କହିବି, ଆଉ ବାକି ଯେଉଁ ସେନ୍ସ କହିବି, ମୋତେ କାହିଁ ଟିକେ ଲାଗିଲା ଇନଫ୍ଲୁଏନ୍ସ ହେଇଛି ସ୍ତ୍ରୀ ଟୁର "झूठी खाई थी कसम तन आई नहीं, झूठी खाई थी कसम तन आई नहीं, कटी रात में तो खेतों में तू आई नहीं।" ଆଜ୍ଞା, ଗୀତ ବିଟ୍ ପୁରାପୁରି ଇନଫ୍ଲୁଏନ୍ସ ହେଲା ଭଳିଆ ମୋତେ ଲାଗିଲା। ଗୀତ ପିକ୍ଚରାଇଜେସନ ପୁରା ଇନଫ୍ଲୁଏନ୍ସ ହେଲା ଭଳିଆ ଲାଗିଲା, କିନ୍ତୁ ନିର୍ଦ୍ଦେଶନା ଭଲ ଥିଲା। ଗୀତ ପାର୍ଟଟା ଯଦି କହିବା, ତାହେଲେ ଫିଲ୍ମକୁ ଗୀତ ଯେମିତି ଆପଣ କହିବେ ଆସିକି ହେଲା, ବଲମା ହେଲା, ଏମିତି ବହୁତ ଗୀତ ଅଛି ଯେଉଁଟାକି ଗୀତ ଫିଲ୍ମକୁ କାନ୍ଧେଇକି ନିଏ। କିନ୍ତୁ ସୋଲେ ଗୋଟେ ଫିଲ୍ମ ବ୍ୟତିକ୍ରମ ଥିଲା, ଯେଉଁଟାକି କାହାଣୀ ଗୀତକୁ କାନ୍ଧେଇକି ନେଲା, ଗୀତ ଫ୍ଲପ୍ ଥିଲା। ଏଠି ଗୀତ ଆପଣଙ୍କୁ 100% ନିରାଶ କରିବ। ଗୋଟେ ଲୋକାଲ ମାଧୁରୀ ଚାଲିଛି, ଯେଉଁଟାକି ମୁଁ କହିଲି ବିଟ୍ ଇନଫ୍ଲୁଏନ୍ସ ହେଇଛି ଆଉ ମାନେ ପିକ୍ଚରାଇଜେସନ ବି ଇନଫ୍ଲୁଏନ୍ସ ହେଇଛି। ତାକୁ ଛାଡ଼ିଦେଲେ ସେଟା ବି ବହୁତ ଭ୍ୟୁଜ୍ ଯାଇନି, 15 ଲକ୍ଷ ଭ୍ୟୁଜ୍ ଯାଇଛି, ଯେଉଁଟାକି ତରଙ୍ଗ ଭଳିଆ ଗୋଟେ ପ୍ଲାଟଫର୍ମ ଯାହାର କି 87 ଲକ୍ଷ 88 ଲକ୍ଷର ମାନେ ସବସ୍କ୍ରାଇବର, ତା ଦେହରେ ମୁଁ କହିବି ନିରାଶ କରିଛି ଗୀତ। ଆଉ ଗୀତ ଯେଉଁ ତିନି ଚାରିଟା ପାଞ୍ଚଟା ପାର୍ଟରେ ଗୀତ ହେଇଛି, ଗୀତ ସମ୍ପୂର୍ଣ୍ଣ ଭାବରେ ନୂଆ ପିଢ଼ିଙ୍କ ପାଇଁ କରିବା ଆଳରେ ମେଲୋଡ଼ିରୁ ଦୂରେଇ ଯାଇଛି। ଗୀତ ଜଣ ଛାତିକି କାଟୁନି କି ଗୀତ ଆପଣଙ୍କୁ ଜମାରୁ ମାନେ କ'ଣ କରିବି ମତୁଆଲା କରିବନି, ମୋତେ ଲାଗିଲା ନାହିଁ। ବାକି ରୁଚିର କଥା।
ଆପଣ ଯଦି କହିବେ ଯେ ନୂଆ ପିଢ଼ିଙ୍କର ଚଏସ୍ ଅଲଗା, ତାହେଲେ ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ଖୟାମଙ୍କର ଗୋଟେ ଗୀତ ଥିଲା, ଆଶା ଭୋସଲେ ଗାଇଥିଲେ, "दिल चीज क्या है आप मेरे जान लीजिए", ଏ ଗୀତ ଥିଲା। ତାକୁ ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲା ଗୀତ, ସେଇଟା ବି ସେଇ ପ୍ୟାଟର୍ନକୁ, ଗୀତକୁ ଇନଫ୍ଲୁଏନ୍ସ ହେଇକି ଗୀତ କୋଉଟା କରାଲା, "बड़ी फुर्सत से नाम से ଆନା", ଗୋଟେ ଗୀତ ଆସିଥିଲା। ସେ ଗୀତ ମିଲିୟନ ମିଲିୟନ ଭ୍ୟୁଜ ନେଲା। ତା ମାନେ ଯୋଉଠି ମେଲୋଡି ରହିବ, ସେଠି ପୁରୁଣା ନୂଆ ନୁହେଁ, ଦର୍ଶକ ଶ୍ରୋତା ସମସ୍ତଙ୍କର ହୃଦୟ ଗୋଟିଏ। ନୂଆ ପିଢ଼ି ପୁରୁଣା ପିଢ଼ି କିଛି କାମ କରେନି। ହଁ, ଗୀତର ଟ୍ରିଟମେଣ୍ଟରେ ଟିକେ ବଦଳିଯାଏ। ଏଠି ଗୀତ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ନିରାଶ କରିବ, ଗୀତ ଆପଣଙ୍କୁ ହତାଶ କରିବ, ଗୀତ ଆପଣଙ୍କୁ 102% ଗୁଣୁଗୁଣୁ କରେଇବ ନାହିଁ। ଛାଡ଼ି ଦିଅନ୍ତୁ, ବୈଦ୍ୟନାଥଙ୍କ ବିଷୟରେ ମୋର କିଛି କହିବାର ନାହିଁ। ଏବେ ଆସିଲା ଫିଲ୍ମ ବିଷୟରେ ଆଉ ଥରେ କହିବି। ଫିଲ୍ମର ନିର୍ଦ୍ଦେଶନା A1 ଥିଲା, ଆକ୍ଟିଂ A1 ଥିଲା, କାହାଣୀ ନୂଆ ଥିଲା। ନୂଆ କହିବେନି, କାହାଣୀ ନିଆରା ଥିଲା। ପ୍ରେଜେଣ୍ଟେସନ, କାହାଣୀକି ଯେଉଁଭଳି ଭାବେ ପ୍ରେଜେଣ୍ଟ କରାଗଲା, କାହାଣୀକି ଯେଉଁଭଳି ଭାବେ ଅଣାଗଲା, କାହାଣୀକି ଯେଉଁଭଳି ଭାବେ ଲେଖାଯାଇଛି, କାହାଣୀକି ଯେଉଁଭଳି ଭାବରେ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରାଯାଉଛି, କାହାଣୀକି ଯେଉଁଭଳି ଭାବରେ ଟ୍ରିଟମେଣ୍ଟ ଦିଆଯାଉଛି, କାହାଣୀକି ଯେଉଁଭଳି ଭାବରେ ନିର୍ଦ୍ଦେଶନା ଦିଆଯାଉଛି, ଆଉଟଷ୍ଟାଣ୍ଡିଂ, ଫାବୁଲସ୍। ମୁଁ ଖାଲି ଏତିକି କହିବି ଆଜ୍ଞା, ଓଡ଼ିଆ ଫିଲ୍ମ ଏଇ ରେଟ୍ରେ ତିଆରି ହେଉଛି, ଓଡ଼ିଆ ଫିଲ୍ମ ଏମିତି କଣ୍ଟେଣ୍ଟ ତିଆରି ହେଉଛି, ଓରିଜିନାଲ କଣ୍ଟେଣ୍ଟ ତିଆରି ହେଉଛି, ଏଇଟା ଆମ ପାଇଁ ଗୋଟେ ବହୁତ ଶୁଭ ସଂକେତ। ଆଉ ମୁଁ ବହୁତ ଆଶାବାଦୀ ଯେ ଅଶ୍ୱିନୀ ତ୍ରିପାଠୀ, ଯଦି ଆପଣଙ୍କୁ ଭିଡ଼ିଓ ଯାଉଛି, ତାହେଲେ ମୁଁ ଆଉ ଥରେ ବି କହିବି, ଆପଣଙ୍କର କାମ ଆଉଟ୍ ଅଫ୍ 100 ମୋତେ 100 ଲାଗିଲା ଆଜ୍ଞା। ମୁଁ କାଟିବା ପାଇଁ ମୋ ପାଖରେ ସେ ଦକ୍ଷତା ଅଭାବ ଫିଲ୍ କଲି। ଆପଣଙ୍କର ସ୍କ୍ରିନ୍ ପ୍ଲେ, ଆପଣଙ୍କର ନିର୍ଦ୍ଦେଶନା, ଆପଣଙ୍କର ଡାଇଲଗ କହିବାର ତରିକା ଆର୍ଟିଷ୍ଟମାନଙ୍କ ଠାରୁ, ଆପଣଙ୍କର ସେଇ ଯେଉଁ ସ୍କ୍ରିନ୍ରେ ପଞ୍ଚ ଲାଇନ୍ ଗୁଡ଼ାକ ଦେବା, ଆପଣଙ୍କ ସ୍କ୍ରିନ୍କୁ ଟୁଇଷ୍ଟ କରିବା, ଆପଣଙ୍କର ସେଇ ଯେଉଁ ସସ୍ପେନ୍ସକୁ କ୍ରିଏଟ୍ କରିବା, ସସ୍ପେନ୍ସକୁ ଲାଷ୍ଟ ପର୍ଯ୍ୟନ୍ତ ରଖିବା। ହଁ, ଆଉ ଗୋଟେ କଥା ଆପଣଙ୍କୁ କହିବି, ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଲାଗିବ ଗୋଟେ ସିରିଏଲ କିଲିଂ ହେଉଛି। ସମସ୍ତେ ଯେତେ କରପ୍ଟ ଲୋକ ଅଛନ୍ତି, ମୁଁ କାହାଣୀ କହିବାକୁ ଚାହୁଁନି, ଖାଲି କହିଦେଉଛି, ଯେତେ କରପ୍ଟ ଲୋକ ଅଛନ୍ତି, ସୋସିଆଲ ମିଡ଼ିଆ ଯେଉଁମାନେ ଖରାପ କାମ କରିଛନ୍ତି, ଯେଉଁମାନେ ସେ ଘଟଣା ଗୁଡ଼ାକ ଦାୟୀ କରିଛନ୍ତି, ଯେଉଁମାନେ ଅର୍ଚ୍ଚିତାଙ୍କ ଜୀବନରେ ଡିଜାଷ୍ଟର ଆଣିବା ପାଇଁ ଦାୟୀ ଅଛନ୍ତି, ଯେଉଁମାନେ ଯେଉଁ ଆପଣ କ'ଣ କହିବା, ଆମ ଶ୍ରୀତମ ଦାସଙ୍କ ଝିଅ ଯେଉଁ ଡେଥ୍ ହେଇଯାଇଛି, ତାଙ୍କ ପାଇଁ ଯିଏ ଦାୟୀ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଗୋଟିଏ ପ୍ରକାର ମର୍ଡର କରାଯାଉଛି। ସେ ମର୍ଡର ଏମିତି କରାଯାଉଛି, ଲାଷ୍ଟକୁ ତାଙ୍କ ପାଟିଟାକୁ ସିଲେଇ କରିଦିଆଯାଉଛି। ଏମିତି କାହାଣୀ ଆପଣ ଦେଖିନଥିବେ, ଏମିତି ସସ୍ପେନ୍ସ ଫିଲ୍ମ ଓଡ଼ିଆ ଫିଲ୍ମରେ ହେଇନଥିବ। ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଲାଗିବ କିଏ ମାରିଲା? ଶ୍ରୀତମ ଦାସ ବୋଧହୁଏ ପ୍ରତିଶୋଧ ନେଇଗଲେ ତାଙ୍କ ଝିଅକୁ ଯେଉଁ ସୋସିଆଲ ମିଡ଼ିଆ ଟ୍ରାଏଲ୍ କରିଦେଲା ବା ଫେକ୍ ନ୍ୟୁଜ୍ରେ ସେ ସୁଇସାଇଡ୍ କଲେ। ହଁ, ଅର୍ଚ୍ଚିତାଙ୍କ ଲାଇଫ୍ ଡିଜାଷ୍ଟର ହେଲା, ତାହେଲେ ବୋଧ ହୁଏ ଶୈଳେନ୍ଦ୍ର ମାରୁଛନ୍ତି। ଆଚ୍ଛା, ଶୈଳେନ୍ଦ୍ର ଯଦି ନୁହନ୍ତି, ତାହେଲେ ଶୈଳେନ୍ଦ୍ରଙ୍କ ବାପା, ଅର୍ଚ୍ଚିତାଙ୍କ ବାପା ଯିଏକି କନଷ୍ଟେବଳ ଅଛନ୍ତି, ସିଏ ମାରୁଛନ୍ତି ନା? ଆଚ୍ଛା, ଅର୍ଚ୍ଚିତା ତ କେବେ ମାରିପାରିବେନି, କାରଣ ଅର୍ଚ୍ଚିତା ପ୍ରତିଶୋଧ ନେଇପାରିବେନି, କାରଣ ଅର୍ଚ୍ଚିତା କୋମାରେ ଅଛନ୍ତି 6 ମାସ ହେଲା ଏ ଘଟଣା ପରେ। ତାହେଲେ କିଏ ମାରୁଛନ୍ତି? ପ୍ରଥମ ଥର ଏମିତି ଗୋଟେ ସସ୍ପେନ୍ସ ଥ୍ରିଲର ହେଇଛି, ଯାହା ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ବାନ୍ଧିକି ରଖିବ। ପ୍ରଥମ ଥର ଏମିତି ଫିଲ୍ମ ଓଲିଉଡରେ ତିଆରି କରାଯାଇଛି। କୌଣସି ପ୍ରମୋସନ ମୁଁ କରେନି, କୌଣସି ପ୍ରମୋସନ ପାଇଁ ମୁଁ କୌଣସି ପଇସା ନିଏନି। ଆପଣଙ୍କ ଆଶୀର୍ବାଦ ମୋତେ ଏଇ ଜାଗାରେ ରଖିଛି ଆଜ୍ଞା, ଯେ ଛୋଟକାଟିଆ କାମ ମୁଁ କରେନି। ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏମିତି ଆଗକୁ ବଢ଼ୁଛି। ଆପଣ ଦେଖିଲେ ମୋତେ କହିବେ, ଆଉ ଆପଣ ହିଁ ମୋତେ କହିବେ ଯେ ଏମିତି ଫିଲ୍ମ ଭାଇ, ଯେମିତି ବୋଉ ବୁଟୁ ଭୂତ ଥିଲା, ସେମିତି ଇଏ ଗୋଟେ ମାଇଲ ଷ୍ଟୋନ୍ ତିଆରି କରିବ। ଆଉ ମୁଁ ଆପଣଙ୍କୁ ଆଉ ଥରେ କହିବି, ଫିଲ୍ମର ଯିଏ ବି କଳାକାରମାନେ ଅଛନ୍ତି, ଫିଲ୍ମରେ ଯିଏ ବି ନିର୍ଦ୍ଦେଶକ ଦାୟିତ୍ୱରେ ଆମର ଯେଉଁ ଅଶ୍ୱିନୀ ବାବୁ ଅଛନ୍ତି, ଫିଲ୍ମକୁ ପ୍ରମୋସନ ଶେଷ ଲେବୁଲ ପର୍ଯ୍ୟନ୍ତ କରନ୍ତୁ। ଏମିତି ଫିଲ୍ମ ବହୁତ କମ୍ ଆସେ। ଫିଲ୍ମ ଦେଖିବେ, ହଁ, ଯଦି ଭଲ ଲାଗିଲା ମୋ ପ୍ରେଜେଣ୍ଟେସନ ସେୟାର କରିବେ, କାରଣ ଏଇ ଫିଲ୍ମର ବାର୍ତ୍ତା ସମସ୍ତଙ୍କ ପାଖକୁ ଯିବା ଦରକାର। ମୋର ପେଡ୍ ପ୍ରମୋସନ ନୁହେଁ,